Good morning Odisha. ଆଜି ଅଗଷ୍ଟ 7 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ସରକାର କଠୋର ହେଲେ, ନାମଫଳକ ଓଡ଼ିଆରେ ନ ଲେଖିଲେ ଜରିମାନା ଗଣିବେ। ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରିବା ନେଇ ରାଜ୍ୟ ସରକାର କଠୋର ହୋଇଛନ୍ତି। ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନର ସାଇନବୋର୍ଡ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମହାନଗର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଚିଠି ଲେଖାଯାଇଛି। ସାଇନବୋର୍ଡର ମୋଟ କ୍ଷେତ୍ରଫଳର ଅନୁନ୍ୟ 60% ଭାଗରେ ଓଡ଼ିଆ ଭାଷା ବ୍ୟବହାର ହେବ। ଏହି ନିୟମ ପାଳନ କରୁଥିବା ସଂସ୍ଥାଗୁଡ଼ିକୁ ଟ୍ରେଡ୍ ଲାଇସେନ୍ସର ନବୀକରଣ ସମୟରେ 5% ରିହାତି ଦିଆଯିବ। ଆସନ୍ତା ସେପ୍ଟେମ୍ବର 3 ସୁଦ୍ଧା ଏହାକୁ ଅନୁପାଳନ କରିନଥିବା ସଂସ୍ଥାକୁ 55 ଦିନର ସମୟ ଦିଆଯିବ। ଏହାପରେ ଦୈନିକ 500 ଟଙ୍କା ଜରିମାନା ଆଦାୟ ହେବ। ଆଜି ହସ୍ତତନ୍ତ ଦିବସ। ତନ୍ତଶାଳ ପାଇଁ ବୁଣାକାରଙ୍କୁ ସରକାର ଦେବେ ସହାୟତା। ରାଜ୍ୟ ସରକାର ବୟନଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ବୁଣାକାରମାନଙ୍କୁ ସହାୟତା ଦେବେ। ଆଜି ରାଜ୍ୟରେ ପାଳନ କରାଯାଉଛି ହସ୍ତତନ୍ତ ଦିବସ। ଏହି ଅବସରରେ ବୁଣାକାର ଭାଇମାନଙ୍କ ପାଇଁ ସରକାର ନେଇଥିବା ନିଷ୍ପତ୍ତି ଖୁବ୍ ଶୀଘ୍ର ଘୋଷଣା କରାଯିବ। ରାଜ୍ୟରେ ପ୍ରାୟ 1.25 ଲକ୍ଷ ବୁଣାକାର ଅଛନ୍ତି। ସେମାନଙ୍କୁ ତନ୍ତଶାଳ ପାଇଁ ସରକାର ସହାୟତା ଦେବେ। ଆଦିବାସୀ ଓ ପଛୁଆ ଜିଲ୍ଲାରେ 1,30,000 ଏବଂ ଅନ୍ୟ ଜିଲ୍ଲାରେ 1,20,000 ଟଙ୍କା ପ୍ରଦାନ କରାଯିବ। ହସ୍ତତନ୍ତ ଜନଗଣନା ଡାଟାବେସ୍ରେ ନାମ ଥିବା ବୁଣାକାରଙ୍କ ପରିବାରର ଜଣେ ଏହା ପାଇବାକୁ ଯୋଗ୍ୟ ହେବେ। ଆବାସ ଭଳି ଚାରିଟି ପର୍ଯ୍ୟାୟରେ ଏହି ସହାୟତା ଦିଆଯିବ। ଭାରତ ଉପରେ ଆଉ 25% ଶୁଳ୍କ ଲଗାଇଲେ ଟ୍ରମ୍ପ, ମୋଟ 50%। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଭାରତ ଉପରେ 25% ଶୁଳ୍କ ଘୋଷଣା କରିଥିଲେ। ଏହା ଆଜିଠାରୁ ଲାଗୁ ହେଉଛି। ଏଥିସହ ବୁଧବାର ଟ୍ରମ୍ପ ଆଉ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଛନ୍ତି। ଏହି ନୂତନ ଶୁଳ୍କ ଘୋଷଣାର 21 ଦିନରେ ଲାଗୁ ହେବ। ଏହି ନିର୍ଦ୍ଦେଶନାମାରେ ଟ୍ରମ୍ପ ଦସ୍ତଖତ କରିସାରିଛନ୍ତି। ସେଥିରେ କୁହାଯାଇଛି, ଭାରତ ସରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ରୁଷରୁ ତୈଳ ଆମଦାନୀ କରୁଛନ୍ତି। ଏହା ରୁଷର ଯୁଦ୍ଧ କ୍ଷମତାକୁ ପ୍ରୋତ୍ସାହିତ କରୁଛି। ଟ୍ରମ୍ପ ବାଣିଜ୍ୟ ସହଯୋଗୀ ରାଷ୍ଟ୍ରଙ୍କ ଉପରେ ଲଗାଇଥିବା ଶୁଳ୍କ ମଧ୍ୟରେ ଏହା ସବୁଠାରୁ ଅଧିକ। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼ ଟ୍ରମ୍ପ, ଜାଣିନଥିବା କହି ଆଡ଼େଇଗଲେ। ସାମ୍ବାଦିକ ସମ୍ମିଳନୀରେ ହଡ଼ବଡ଼ ହୋଇଗଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ବିଭିନ୍ନ ଦେଶ ଉପରେ ଶୁଳ୍କ ଲଦି ଆରାମ ପାଉଥିବା ଟ୍ରମ୍ପ ବୁଧବାର କରିଥିଲେ ଏକ ସାମ୍ବାଦିକ ସମ୍ମିଳନୀ। ସେଠାରେ କେତେକ ସାମ୍ବାଦିକ ପ୍ରଶ୍ନ କରିଥିଲେ, ରୁଷଠାରୁ ଆମେରିକା କ'ଣ କ'ଣ ସାମଗ୍ରୀ କ୍ରୟ କରୁଛି, କେମିକାଲ କିମ୍ବା ସାର କିଛି ଆମଦାନୀ କରୁଛି କି? ଏହା ଶୁଣି ଟ୍ରମ୍ପ ହଡ଼ବଡ଼ ହୋଇଯାଇଥିଲେ। କିଛି ସମୟ ପରେ କହିଥିଲେ, ମୋ ପାଖରେ ଏନେଇ କିଛି ସୂଚନା ନାହିଁ। ଉଲ୍ଲେଖଯୋଗ୍ୟ, ଆମେରିକା ଓ ୟୁରୋପୀୟ ସଂଘ ରୁଷ ସହ ବାଣିଜ୍ୟ କାରବାର କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ଉପରେ ଦୋମୁହାଁ ନୀତି ଧରୁଛନ୍ତି। ଭାରତ ଦିନେ ତଳେ ଏହି ଆରୋପ ଲଗାଇଥିଲା। ଅଗଷ୍ଟ 31ରେ ମୋଦିଙ୍କ ଚୀନ ଗସ୍ତ, 2019 ପରେ ପ୍ରଥମ ଥର ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 31ରେ ଚୀନ ଗସ୍ତରେ ଯିବେ। ସେ ସାଂଘାଇ ସହଯୋଗ ସମ୍ମିଳନୀ ତଥା ଏସସିଓରେ ଯୋଗଦେବେ। 2020ରେ ପୂର୍ବ ଲଦାଖର ଗଲୱାନରେ ଦୁଇ ସେନାର ସଂଘର୍ଷ ପରେ ଏହା ମୋଦିଙ୍କ ପ୍ରଥମ ଚୀନ ଗସ୍ତ ହେବ। ଶେଷଥର ପାଇଁ 2019ରେ ମୋଦି ଚୀନ ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ଏହା ତାଙ୍କର ଷଷ୍ଠ ଚୀନ ଗସ୍ତ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଧମକ ମଧ୍ୟରେ ପ୍ରଧାନମନ୍ତ୍ରୀ ଏହି ଗସ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେରିକା ଶୁଳ୍କର ମୁକାବିଲା ସହିତ ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଉନ୍ନତ କରିବା ପାଇଁ ପ୍ରୟାସକୁ ଦୃଷ୍ଟିରେ ରଖି ଏହି ଗସ୍ତ କରାଯିବ। ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଶେଷଥର ଲାଗି 2024 ଅକ୍ଟୋବରରେ ରୁଷରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ପରସ୍ପର ସାକ୍ଷାତ କରିଥିଲେ। ହିମାଚଳରେ ବାଦଲ ଫଟା ବର୍ଷା, କୈଳାସ ଯାତ୍ରା ବନ୍ଦ, 413 ତୀର୍ଥଯାତ୍ରୀ ଉଦ୍ଧାର। ହିମାଚଳ ପ୍ରଦେଶ କିନ୍ନୌରସ୍ଥିତ ତଙ୍ଗଲିଙ୍ଗରେ ବୁଧବାର ଭୋରରେ ବାଦଲ ଫଟା ବର୍ଷା ହୋଇଛି। ଏଥିଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣାର ଏକ ଭୟାବହ ଭିଡିଓ ସାମ୍ନାକୁ ଆସିଛି। ପାହାଡ଼ରୁ ପାଣି ସହ ମାଟି ଓ ପଥର ବୋହି ଆସି ସଡ଼କରେ ପଡ଼ିଛି। ଅଚାନକ ଆସିଥିବା ବନ୍ୟା ଯୋଗୁଁ କୈଳାସ ଯାତ୍ରା ମାର୍ଗର ଦୁଇଟି ପୋଲ ଭାସିଯାଇଛି। ଅନ୍ୟାନ୍ୟ ରାସ୍ତାଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। କୈଳାସ ଯାତ୍ରାକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ଅନେକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ଜିପ୍ ଲାଇନ୍ ମାଧ୍ୟମରେ ଆଇଟିବିପି ଟିମ୍ 413 ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ରିବା ଗ୍ରାମ ନିକଟ ରାଲଡାଙ୍ଗ ଖଡ଼ରେ ବାଦଲଫଟା ବର୍ଷା ଯୋଗୁଁ 5 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ହାଇୱେରେ ପ୍ରାୟ 150 ମିଟର ପର୍ଯ୍ୟନ୍ତ କାଦୁଅ ଏବଂ ବଡ଼ ବଡ଼ ପଥର ଜମା ହୋଇ ରହିଛି। ଉତ୍ତରାଖଣ୍ଡରେ 11 ଯବାନ ନିଖୋଜ, କେରଳର 28 ପର୍ଯ୍ୟଟକଙ୍କ ପତ୍ତା ନାହିଁ।
ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ହର୍ଷିଲ ଅଞ୍ଚଳରେ ମଙ୍ଗଳବାର ବାଦଲ ଫଟା ବର୍ଷାରେ ହୋଇଥିବା ବନ୍ୟାରେ 11 ଜଣ ଯବାନ ଭାସି ଯାଇଛନ୍ତି। ଏହି ସୂଚନା ଦେଇଛି ଏନ୍ଡିଆର୍ଏଫ୍। ଉକ୍ତ ଅଞ୍ଚଳରେ ସେନା ଯବାନଙ୍କ ଏକ କ୍ୟାମ୍ପ ଥିଲା। ଯବାନଙ୍କ ସହ ପ୍ରାୟ ଶତାଧିକ ନିଖୋଜ ଥିବା କୁହାଯାଉଛି। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 5 ବୋଲି ସ୍ପଷ୍ଟ କରାଯାଇଛି। ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ 225 ଜଣ ଯବାନ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। 7ଟି ସ୍ୱତନ୍ତ୍ର ଟିମ୍ ସହ ସନ୍ଧାନୀ କୁକୁରଙ୍କୁ ଏହି କାମରେ ଲଗାଯାଇଛି। ଉଭୟ ପାର୍ଶ୍ୱରୁ ଉକ୍ତ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ସମସ୍ୟା ହୋଇଛି। 413 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରାୟ 100 ଜଣ ଅଟକି ରହିଛନ୍ତି। ଅପରପକ୍ଷରେ କେରଳର 28 ଜଣ ପର୍ଯ୍ୟଟକଙ୍କ ଖୋଜ ଖବର ମିଳୁନଥିବା କୁହାଯାଇଛି। ଟ୍ରମ୍ପଙ୍କ ଧମକକୁ ନାହିଁ ଖାତିର, ମସ୍କୋରେ ପହଞ୍ଚିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷଠାରୁ ତୈଳ କ୍ରୟ ନ କରିବାକୁ ଭାରତକୁ ଟ୍ରମ୍ପଙ୍କ ଧମକ। ନ ମାନିଲେ ଶୁଳ୍କ ବଢ଼ାଇବାକୁ କରିଥିଲେ ତାଗିଦ। କିନ୍ତୁ ଏହାକୁ ଖାତିର କରିନି ଭାରତ। ରୁଷ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାକୁ ମସ୍କୋରେ ପହଞ୍ଚିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ। ତେବେ ଏହି ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର ହୋଇଥିଲା ବୋଲି ଭାରତ ପକ୍ଷରୁ କୁହାଯାଇଛି। ଯାହା ସୂଚନା ମିଳିଛି, ଡୋଭାଲ ଗସ୍ତ ସମୟରେ ପ୍ରତିରକ୍ଷା, ବାଣିଜ୍ୟ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରିବେ। ତେବେ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ଧମକ, ଭୂ ରାଜନୈତିକ ସ୍ଥିତିକୁ ଆଲୋଚନାରେ ଅଧିକ ଗୁରୁତ୍ୱ ଦିଆଯିବ। ଭାରତୀୟ ସେନା ପୁଣି ପାକିସ୍ତାନକୁ ସ୍ମରଣ କରାଇଲା 1971 ମସିହାର କାହାଣୀ। ଦିନେ ତଳେ ଆମେରିକାକୁ ଆଇନା ଦେଖାଇଥିବା ଭାରତୀୟ ସେନା ବୁଧବାର ପାକିସ୍ତାନ ସେନାକୁ ଟାର୍ଗେଟ କରିଛି। 1971 ମସିହାର ସମ୍ବାଦପତ୍ର କ୍ଲିପ୍ ପୋଷ୍ଟ କରି ସ୍ମରଣ କରାଇଛି ପରାଜୟର କାହାଣୀ। ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ସୋସିଆଲ ମିଡିଆରେ ଏହା ପୋଷ୍ଟ କରିଛି। ପାକିସ୍ତାନ କିପରି ଏୟାର ଷ୍ଟ୍ରାଇକ୍ରେ ସହାୟତା ପାଇଁ 1971 ଡିସେମ୍ବର 6ରେ ବର୍ମା ସହ ବୁଝାମଣା କରିଥିଲା, ତାର ଫଟୋ ଚିତ୍ର ପୋଷ୍ଟ କରାଯାଇଛି। ସେହିପରି ପୂର୍ବ ପାକିସ୍ତାନର ଜଣେ କୂଟନୀତିଜ୍ଞ ପାକିସ୍ତାନର ହାତ ଛାଡ଼ିଥିବା ଖବର ମଧ୍ୟ ପୋଷ୍ଟ କରାଯାଇଛି। 1971 ଡିସେମ୍ବର 3ରୁ 16 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ପରାଜିତ ହେବା ପରେ ପାକିସ୍ତାନର 90,000 ସୈନ୍ୟ ଆତ୍ମସମର୍ପଣ କରିଥିଲେ। ପୁରସ୍କାର ସତ୍ତ୍ୱେ ଚୀନରେ ବଂଶବୃଦ୍ଧିରେ ଯୁବପିଢ଼ି ଅନାଗ୍ରହୀ, ଚିନ୍ତାରେ ସରକାର। ଚୀନରେ ଜନସଂଖ୍ୟା ହ୍ରାସ ପାଉଛି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ 2023ରେ ଜନସଂଖ୍ୟା ହ୍ରାସ ପାଇଛି। 1940 ମସିହା ପରେ ଏହା ସବୁଠାରୁ ସର୍ବନିମ୍ନ ଜନ୍ମହାର। ଦେଶରେ ପୂର୍ବରୁ ଜନସଂଖ୍ୟା ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ଅଧିକ ସନ୍ତାନ ଜନ୍ମ ପାଇଁ ଦଣ୍ଡାଦେଶ ଘୋଷଣା ହୋଇଥିଲା। ଏବେ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଅଧିକ ସନ୍ତାନ ଜନ୍ମ ପାଇଁ ପୁରସ୍କାର ଘୋଷଣା ହୋଇଛି। ବିଭିନ୍ନ ପ୍ରଦେଶରେ ବାର୍ଷିକ 3000ରୁ 10,000 ୟୁଆନ୍ ପର୍ଯ୍ୟନ୍ତ ପୁରସ୍କାର ଦିଆଯାଉଛି। ଶୁଳ୍କ ଛାଡ଼, ଟଙ୍କା ରିହାତି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଉଛି। ତଥାପି ଯୁବପିଢ଼ି ସନ୍ତାନ ଜନ୍ମ ପାଇଁ ଆଗ୍ରହ ଦେଖାଉନଥିବା ଏକ ସର୍ଭେରେ ଜଣାପଡ଼ିଛି। ଉତ୍ତରାଖଣ୍ଡ ପ୍ରଳୟର କାରଣ ବର୍ଷା ନୁହେଁ, ହିମଖଣ୍ଡ କିମ୍ବା ବରଫ ହ୍ରଦ ଫାଟିବା। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ମଙ୍ଗଳବାର ପ୍ରଳୟ ହୋଇଥିଲା। ପାହାଡ଼ ଉପରୁ କାଦୁଅ ମିଶା ବର୍ଷା ଜଳ ମାଡ଼ି ଆସିବାରୁ ଧରାଳି ଗ୍ରାମ ଭାସିଯାଇଛି। 10ରୁ ଅଧିକ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି ଏବଂ ଅନେକ ଏବେ ବି ନିଖୋଜ ଅଛନ୍ତି। ତେବେ ଏହି ପ୍ରଳୟ ବର୍ଷା ପାଇଁ ନୁହେଁ ବୋଲି ଅନୁମାନ କରୁଛନ୍ତି ଜଳବାୟୁ ବିଶେଷଜ୍ଞ। ସେମାନଙ୍କ ମତରେ ମଙ୍ଗଳବାର 24 ଘଣ୍ଟା ମଧ୍ୟରେ ସମଗ୍ର ଉତ୍ତରକାଶୀ ଅଞ୍ଚଳରେ ମୋଟ 27 ମିଲିମିଟର ବର୍ଷା ହୋଇଛି। ମାତ୍ର ଏତିକି ବର୍ଷାରେ ବନ୍ୟା ଅସମ୍ଭବ। ସାଟେଲାଇଟ୍ ଚିତ୍ର ମଧ୍ୟ ଦର୍ଶାଉଛି ବର୍ଷା ଯୋଗୁଁ ଏହା ହୋଇନି। ଅନୁମାନ କରାଯାଉଛି ପାହାଡ଼ ଉପରେ ଥିବା ହିମଖଣ୍ଡ କିମ୍ବା ବରଫ ହ୍ରଦ ଫାଟିବା ଯୋଗୁଁ ଏପରି ପ୍ରଳୟ ହୋଇଛି। ଜିଓଲୋଜି ବିଭାଗର ତଥ୍ୟ ଅନୁସାରେ ଉତ୍ତରାଖଣ୍ଡରେ 1266ଟି ବରଫ ହ୍ରଦ ରହିଛି, ଯେଉଁଥିରୁ 13ଟି ବିପଦପୂର୍ଣ୍ଣ ସ୍ଥିତିରେ ରହିଛି। ଅମିତ ଶାହଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜାମିନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ମାମଲାରେ ଝାଡ଼ଖଣ୍ଡର ଚାଇବାସା କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ କୋର୍ଟ ରାହୁଲଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ପରେ ଝାଡ଼ଖଣ୍ଡ ହାଇକୋର୍ଟ ଏହି ପରୱାନାକୁ ସ୍ଥଗିତ ରଖିଥିଲେ। ରାହୁଲ ବୁଧବାର କୋର୍ଟରେ ଉପସ୍ଥିତ ରହି ନ୍ୟାୟିକ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ସତ୍ୟପାଠ ଦାଖଲ କରିଥିଲେ। ତେବେ ରାହୁଲଙ୍କ ଉପରେ କୋର୍ଟ ଦଫା ଧାର୍ଯ୍ୟ କରିଛନ୍ତି। ଏବେ ଅଭିଯୋଗକାରୀଙ୍କ ପକ୍ଷରୁ ସାକ୍ଷ୍ୟ ଓ ପ୍ରମାଣ ପ୍ରକ୍ରିୟା ଆରମ୍ଭ ହେବ। ଏହି ମାମଲା 2018 ମସିହାର। ସେତେବେଳେ ଚାଇବାସାର ଏକ ରାଲିରେ ଅମିତ ଶାହଙ୍କ ବିରୋଧରେ ରାହୁଲ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଏହାକୁ ନେଇ ବିଜେପି ନେତା ପ୍ରତାପ କଟିହାରୀ ମାନହାନି ମାମଲା ରୁଜୁ କରିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ବିଜେପି ଆଣିପାରେ କୋର୍ଟ ଅବମାନନା ମାମଲା। ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟକୁ ସମାଲୋଚନା କରିଥିଲେ ସାଂସଦ ପ୍ରିୟଙ୍କା ଗାନ୍ଧୀ। ଏଥିରେ କଡ଼ା ପ୍ରତିକ୍ରିୟା ଦେଇଛି ବିଜେପି। ଦଳର ସାଂସଦ ମନନ କୁମାର ମିଶ୍ର କହିଛନ୍ତି, ପ୍ରିୟଙ୍କା ଅବଗତ ନାହାନ୍ତି ସୁପ୍ରିମକୋର୍ଟ କ'ଣ କହିଛନ୍ତି।
ଏହା ସତ୍ତ୍ୱେ କୋର୍ଟଙ୍କୁ ଗଣମାଧ୍ୟମରେ ସମାଲୋଚନା କରିଛନ୍ତି। ତେଣୁ ତାଙ୍କ ବିରୋଧରେ ବାର୍ କାଉନସିଲର ସଦସ୍ୟମାନେ କୋର୍ଟ ଅବମାନନା ପିଟିସନ ପକାଇବେ। ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ଦେଶବାସୀ ବରଦାସ୍ତ କରିବେନି। ରାହୁଲ ସଚ୍ଚା ଭାରତୀୟ ହୋଇଥିଲେ ଭାରତୀୟ ସେନାଙ୍କୁ ଆକ୍ରମଣ ଓ ଚୀନ ସେନାର ଭାରତୀୟ ଜମି ଦଖଲ ପ୍ରସଙ୍ଗରେ ବିବାଦୀୟ ମତ ଦେଇନଥାନ୍ତେ ବୋଲି ସୁପ୍ରିମକୋର୍ଟ କହିଥିଲେ। ତେବେ ପ୍ରିୟଙ୍କା କହିଥିଲେ, ସଚ୍ଚା ଭାରତୀୟ କିଏ ତାହା କୋର୍ଟ କହିପାରିବେନି। କର୍ତ୍ତବ୍ୟ ଭବନ 3ର ଉଦ୍ଘାଟନ କଲେ ମୋଦି, ବିଭିନ୍ନ ମନ୍ତ୍ରାଳୟର ଅଫିସ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟ ଭବନ 3ର ଉଦ୍ଘାଟନ କରିଛନ୍ତି। 7 ମହଲା ବିଶିଷ୍ଟ ଏହି କୋଠାରେ ରହିବ ବିଭିନ୍ନ ମନ୍ତ୍ରଣାଳୟର ଅଫିସ। ଏଥିସହ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫିସ ମଧ୍ୟ ରହିବ। 1.5 ଲକ୍ଷ ବର୍ଗମିଟର ପରିମିତ ଅଞ୍ଚଳରେ ଏହା ଛିଡ଼ା ହୋଇଛି। କୋଠାରେ 850 ଅଫିସ ରୁମ୍, 24ଟି କନଫରେନ୍ସ ରୁମ୍ ରହିଛି। 66ଟି କାର୍ ପାର୍କିଂର ସୁବିଧା ରହିଛି। ସମ୍ପୂର୍ଣ୍ଣ ବିଲ୍ଡିଂ ଗ୍ରୀନ୍ ଟେକ୍ନୋଲୋଜି ଆଧାରରେ ନିର୍ମାଣ ହୋଇଥିବାରୁ କମ୍ ବିଦ୍ୟୁତ୍ ଖର୍ଚ୍ଚ ହେବ। ସେଣ୍ଟ୍ରାଲ ଭିଷ୍ଟା ଯୋଜନାର ଅଂଶ ଭାବେ କେନ୍ଦ୍ର ସରକାର ମୋଟ 10ଟି କର୍ତ୍ତବ୍ୟ ଭବନ ନିର୍ମାଣ କରିବେ। ଆସନ୍ତା 22 ମାସ ମଧ୍ୟରେ ସବୁଗୁଡ଼ିକ ଶେଷ ହେବ। ପଞ୍ଜାବ ଅକ୍ସିଜେନ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, 2 ମୃତ। ପଞ୍ଜାବରେ ବୁଧବାର ସକାଳେ ବଡ଼ ଅଘଟଣ ଘଟିଛି। ମୋହାଲି ଜିଲ୍ଲାର ଶିଳ୍ପାଞ୍ଚଳ ଫେଜ୍ 9ରେ ଥିବା ଏକ ଅକ୍ସିଜେନ୍ ସିଲିଣ୍ଡର ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ 3ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ସିଭିଲ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଲୋକେ ଘରଦ୍ୱାର ଛାଡ଼ି ବାହାରକୁ ପଳାଇ ଆସିଥିଲେ। ସୂଚନା ପାଇ ଜିଲ୍ଲା ପ୍ରଶାସନ, ପୁଲିସ, ଉଦ୍ଧାରକାରୀ ଦଳ ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମାମଲାର ତଦନ୍ତ ଜାରି ରହିଥିବା ବେଳେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ରାଜିଲ ରାଷ୍ଟ୍ରପତି କହିଲେ, ଟ୍ରମ୍ପଙ୍କ ସହ ନୁହେଁ, ମୋଦିଙ୍କ ସାଥିରେ କଥା ହେବି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରାଜିଲ ଉପରେ 50% ଶୁଳ୍କ ଲଗାଇଥିଲେ। ଏହାକୁ ନେଇ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା କ୍ଷୁବ୍ଧ ହୋଇ ବଡ଼ ଟିପ୍ପଣୀ ଦେଇଛନ୍ତି। ଜବାବୀ ଶୁଳ୍କକୁ ନେଇ ଆମେରିକା ସହ ମୁହାଁମୁହିଁ ହୋଇଥିବା ଏହି ଦେଶ ଭାରତ ସମର୍ଥନରେ ବାହାରିଛି। ଟ୍ରମ୍ପଙ୍କ ସହ ନୁହେଁ, ବରଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବି ବୋଲି ଲୁଲା କହିଛନ୍ତି। କାରଣ ଟ୍ରମ୍ପ କୌଣସି ଆଲୋଚନା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ଭାରତ, ଚାଇନା ଓ ରୁଷ ସମେତ ଅନ୍ୟ ରାଷ୍ଟ୍ରଙ୍କ ସହ ଦ୍ୱିପାକ୍ଷିକ ସମ୍ବନ୍ଧକୁ ଅଧିକ ମଜବୁତ କରିବା ପାଇଁ ଯେକୌଣସି ସମୟରେ ଆଲୋଚନା କରିପାରିବେ ବୋଲି କହିଛନ୍ତି। ସମସ୍ତେ ମିଶି ଆମେରିକାକୁ ମାତ୍ ଦେବା ପାଇଁ ଶୁଳ୍କ ବିଷୟରେ ନିଷ୍ପତ୍ତି ନେବେ। ଜୋତା ସଫା କଲେ ପଞ୍ଜାବ ଶିକ୍ଷାମନ୍ତ୍ରୀ, ଧାର୍ମିକ କାର୍ଯ୍ୟକ୍ରମରେ ନାଚିବାରୁ ଦଣ୍ଡ। ପଞ୍ଜାବ ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବେନ୍ସଙ୍କୁ ଧାର୍ମିକ ଦଣ୍ଡ ମିଳିଛି। ଶିଖ ଧର୍ମର ସର୍ବୋଚ୍ଚ ସଂସ୍ଥା ଶ୍ରୀ ଅକାଳ ତଖତ ତାଙ୍କୁ ଧାର୍ମିକ ମର୍ଯ୍ୟାଦା ଉଲ୍ଲଂଘନ ପାଇଁ ଜୋତା ସଫା କରିବାର ଦଣ୍ଡ ଦେଇଛନ୍ତି। ଏଥିଲାଗି ସେ ବୁଧବାର ସ୍ୱର୍ଣ୍ଣ ମନ୍ଦିରରୁ ଗୁରୁମହଲ ପର୍ଯ୍ୟନ୍ତ ଖାଲି ପାଦରେ ପହଞ୍ଚିଥିଲେ। ରାସ୍ତା ଓ ଜୋତା ସଫା ସହିତ ଅନ୍ୟାନ୍ୟ ସେବା ମଧ୍ୟ କରିଥିଲେ। ଗତ 24 ତାରିଖରେ ଶ୍ରୀନଗରରେ ଶ୍ରୀ ଗୁରୁ ତେଗ ବାହାଦୁରଙ୍କ 350ତମ ବଳିଦାନ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯୋଗଦେଇ ମନ୍ତ୍ରୀ ହରଜୋତ ଗୀତ ଗାଇ ନାଚିବା ସହିତ ଧାର୍ମିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରିଥିଲେ। ଏଥିଲାଗି ସେ ନିଜ ଦୋଷ ସ୍ୱୀକାର କରିଥିଲେ, ଯେଉଁଥିପାଇଁ 5 ଜଣ ସିଂହ ସାହିବାନ ତାଙ୍କୁ ଏହି ଦଣ୍ଡ ଦେଇଥିଲେ। ବଢ଼ିଲା ମମତା ବାନାର୍ଜୀଙ୍କ ମୁଣ୍ଡବିନ୍ଧା, ତୁଟୁନି ମହୁଆ କଲ୍ୟାଣଙ୍କ କନ୍ଦଳ। ଦଳ ମଧ୍ୟରେ ବରିଷ୍ଠ ନେତାଙ୍କ କନ୍ଦଳ ତୃଣମୂଳ କଂଗ୍ରେସ ସଭାନେତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ଦଳର ଦୁଇ ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ ଓ ମହୁଆ ମିତ୍ର ମୁହାଁମୁହିଁ ହୋଇଛନ୍ତି। ଦଳର ସାଂସଦଙ୍କ ଭିତରେ ସମନ୍ୱୟ ନାହିଁ ବୋଲି ମମତା କିଛିଦିନ ତଳେ କହିଥିଲେ। ଏଥିରେ କ୍ଷୁବ୍ଧ ହୋଇ କଲ୍ୟାଣ ବାନାର୍ଜୀ ଲୋକସଭାରେ ଦଳର ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି। ଏହି ବିବାଦ ମହୁଆଙ୍କ ଏକ ପୋଡକାଷ୍ଟରୁ ଆରମ୍ଭ ହୋଇଥିଲା, ଯେତେବେଳେ ସେ କହିଥିଲେ, ସଂସଦରେ କିଛି ପୁରୁଷଙ୍କ ଚିନ୍ତାଧାରା ବିକୃତ, ଘୁଷୁରୀଙ୍କ ସହ କୁସ୍ତି କଲେ ଅସନା ହୋଇଯିବ। ଏହାକୁ ଜବାବ ଦେଇ କଲ୍ୟାଣ କହିଥିଲେ, ଏଭଳି ମନ୍ତବ୍ୟ ମୌଳିକ ଶିଷ୍ଟାଚାର ବିରୋଧୀ। ପୂର୍ବରୁ ଦୃଢ଼ତାର ସହ ମହୁଆଙ୍କୁ ସୁରକ୍ଷା ଦେବା ମୋର ଭୁଲ ଥିଲା। ସେ ଜଣେ 65 ବର୍ଷୀୟ ପୁରୁଷଙ୍କୁ ବିବାହ କରି ଘର ଭାଙ୍ଗିଛନ୍ତି। ସିନ୍ଧୁ ମୁସାୱାଲାଙ୍କ ପ୍ରତିମୂର୍ତ୍ତିକୁ ଗୁଳିମାଡ଼, ସମର୍ଥକଙ୍କୁ ବିଷ୍ଣୋଇ ଗ୍ୟାଙ୍ଗର ଧମକ। 2022ରେ ପ୍ରଖ୍ୟାତ ପଞ୍ଜାବୀ ଗାୟକ ସିନ୍ଧୁ ମୁସେୱାଲା ଗ୍ୟାଙ୍ଗଷ୍ଟରଙ୍କ ଗୁଳିମାଡ଼ରେ ନିହତ ହୋଇଥିଲେ। ନିକଟରେ ପୁଣି ଥରେ ତାଙ୍କ ପ୍ରତିମୂର୍ତ୍ତିକୁ ସିରିଜ୍ ଗୁଳିମାଡ଼ ହୋଇଛି। ତାଙ୍କ ପ୍ରତିମୂର୍ତ୍ତି ହରିୟାଣାର ଡାବୋୱାଲିରେ ରହିଛି। ଘଟଣାର ଭିଡିଓ ବିଦେଶକୁ କେହି ଜଣେ ପଠାଇବା ପରେ ସୋସିଆଲ ମିଡିଆରେ ଏହା ପ୍ରସାରିତ ହୋଇଛି। ସିନ୍ଧୁଙ୍କ ମା ଚରଣ କୌର ଗଭୀର ଉଦ୍ବେଗ ପ୍ରକାଶ କରି କହିଛନ୍ତି, ଏହା ସିନ୍ଧୁଙ୍କ ଆତ୍ମାକୁ ଆକ୍ରମଣ।
ଗୁଳିମାଡ଼ କରି ତାଙ୍କ ଲୋକପ୍ରିୟତାକୁ କେହି କମାଇ ପାରିବେ ନାହିଁ। ଅପରପକ୍ଷରେ ଏହି ଗୁଳିମାଡ଼ କରିଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ ସ୍ୱୀକାର କରିଛି। ସିନ୍ଧୁଙ୍କୁ ମହାନ ଆଖ୍ୟା ଦେଉଥିବା ତାଙ୍କ ସମର୍ଥକଙ୍କୁ ଏହା ଚେତାବନୀ ବୋଲି ଗ୍ୟାଙ୍ଗ ପକ୍ଷରୁ କୁହାଯାଇଛି। ପର୍ତ୍ତୁଗାଲ ପଳାଇବାକୁ ଯୋଜନା କରୁଛନ୍ତି ପାକିସ୍ତାନର ଅନେକ ଅଧିକାରୀ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଚମକପ୍ରଦ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଦେଶର ଅର୍ଦ୍ଧାଧିକ ଅଧିକାରୀ କଳାଧନ ଜରିଆରେ ପର୍ତ୍ତୁଗାଲରେ ସମ୍ପତ୍ତି କିଣିଛନ୍ତି। ଅନେକ ସେଠାରେ ନାଗରିକତ୍ୱ ଗ୍ରହଣ କରିଛନ୍ତି। ସେମାନେ ପାକିସ୍ତାନ ଛାଡ଼ି ସେଠାକୁ ପଳାଇବାକୁ ଯୋଜନା କରିଛନ୍ତି। ସାଧାରଣତଃ ପର୍ତ୍ତୁଗାଲରେ ନିବେଶ କରୁଥିବା ଲୋକଙ୍କୁ ସେଠାରେ ସହଜରେ ନାଗରିକତା ମିଳିଥାଏ। ତେଣୁ ପାକିସ୍ତାନର ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଏହି ଯୋଜନା କରିଛନ୍ତି। ସିବିଏସ୍ଇ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ଜରୁରୀ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ କ୍ଷେତ୍ରରେ ସିବିଏସ୍ଇ କଠୋର ହୋଇଛି। ଆଉ କୋହଳ ମନୋଭାବ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଇଛି। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 75% ଉପସ୍ଥାନ ଜରୁରୀ। ଏହା ନଥିଲେ ସେମାନେ ବୋର୍ଡ ପରୀକ୍ଷା ଦେଇପାରିବେନି। ଏ ସମ୍ପର୍କରେ ଅଭିଭାବକମାନେ ମଧ୍ୟ ସତର୍କ ହେବା ଉଚିତ ବୋଲି କୁହାଯାଇଛି। ଏହା କେବଳ ମେଡିକାଲ ଭଳି ଜରୁରୀ କାରଣ ଯୋଗୁଁ 25% ପର୍ଯ୍ୟନ୍ତ କୋହଳ ହୋଇପାରିବ। ତେବେ ଏଥିପାଇଁ ଉଚିତ ପ୍ରମାଣପତ୍ର ଦାଖଲ ଆବଶ୍ୟକ। ଅଗଷ୍ଟ 15 ପର୍ଯ୍ୟନ୍ତ ଏମବିବିଏସ୍, ବିଡିଏସ୍ ଚଏସ୍ ଫିଲିଂ ହୋଇପାରିବ। ଏମବିବିଏସ୍ ଓ ବିଡିଏସ୍ ସଂଶୋଧିତ କାଉନସିଲିଂ ନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ କୋଟାରେ କାଉନସିଲିଂ ଓ ନାମଲେଖା ପାଇଁ ନୂଆ ତାରିଖ ହୋଇଛି। ଆସନ୍ତା ଅଗଷ୍ଟ 15 ଅପରାହ୍ନ 4:30 ପର୍ଯ୍ୟନ୍ତ ଚଏସ୍ ଫିଲିଂ ଏବଂ ଲକିଂ କରିପାରିବେ। ଆସନ୍ତା 16 ତାରିଖ 11ଟାରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ ବାହାରିବ। 18 ତାରିଖରେ ଆସିବ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ଲେଟର। 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଓଜେଇଇ କାର୍ଯ୍ୟାଳୟରେ ପ୍ରୋଭିଜନାଲ ଆଡମିସନ ଚାଲିବ। 25 ତାରିଖ ସୁଦ୍ଧା ଆଡମିସନ ପ୍ରକ୍ରିୟାରୁ ଓହରି ହେବ ବୋଲି କୁହାଯାଇଛି। ବ୍ୟାଙ୍କ ଅଫ୍ ବରୋଦାରେ 417 ପଦବୀ ପାଇଁ ନିଯୁକ୍ତି ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ 2025 ବର୍ଷ ପାଇଁ 417ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମ୍ୟାନେଜର ସେଲ୍ସ ଏବଂ କୃଷି ସେଲ୍ସ ଅଧିକାରୀ ଭଳି ପଦବୀ ରହିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 26, 2025 ପର୍ଯ୍ୟନ୍ତ ଚାଲିବ। ମ୍ୟାନେଜର ସେଲ୍ସ ପାଇଁ ଯୋଗ୍ୟତା ଯେକୌଣସି ବିଷୟରେ ସ୍ନାତକ ଏବଂ କୃଷି ସେଲ୍ସ ଅଧିକାରୀଙ୍କ ପାଇଁ କୃଷି କିମ୍ବା ଏହା ସହ ଜଡ଼ିତ ବିଷୟରେ ଡିଗ୍ରୀ ରହିଥିବା ଆବଶ୍ୟକ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ 850 ଟଙ୍କା ଏବଂ ମହିଳା, ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 175 ଟଙ୍କା ଆବେଦନ ଫି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ bankofbaroda.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 6589 କ୍ଲର୍କ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 6589ଟି ଜୁନିୟର ଆସୋସିଏଟ୍ କ୍ଲର୍କ ପଦବୀ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 6 ତାରିଖରୁ ଆରମ୍ଭ ହୋଇଯାଇଛି। ଏହା ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ ସୀମା 20ରୁ 28 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି 750 ଟଙ୍କା ରଖାଯାଇଥିବା ବେଳେ ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.in ମାଧ୍ୟମରେ ଆବେଦନ କରିପାରିବେ। ଭାରତୀୟ ନୌସେନାରେ 1266 ଟ୍ରେଡ୍ସମ୍ୟାନ୍ ପଦବୀରେ ନିଯୁକ୍ତି ସୁଯୋଗ। ଭାରତୀୟ ନୌସେନା ପକ୍ଷରୁ 1266ଟି କୁଶଳୀ ଟ୍ରେଡ୍ସମ୍ୟାନ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ପାସ୍ କରିଥିବା ସହିତ ଆଇଟିଆଇ ଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 13 ତାରିଖ 2025ରୁ ଆରମ୍ଭ ହୋଇ ସେପ୍ଟେମ୍ବର 2, 2025 ପର୍ଯ୍ୟନ୍ତ ଚାଲିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ନୌସେନାର ଅଫିସିଆଲ ୱେବସାଇଟ୍ indiannavy.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ନିରାଶ କରିଛି କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାକୁ ପୂର୍ବଭଳି 5.5 ପ୍ରତିଶତରେ ସ୍ଥିର ରଖାଯାଇଛି। ଗତ 4 ତାରିଖରୁ ଚାଲିଥିବା ଆରବିଆଇ ମୁଦ୍ରାନୀତି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁଧହାର ଅପରିବର୍ତ୍ତିତ ରଖିବା ସପକ୍ଷରେ ସବୁ ସଦସ୍ୟ ମତ ଦେଇଥିଲେ। ଶୁଳ୍କକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏହାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ସାଧାରଣ ଲୋକଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଋଣ ମହଙ୍ଗା ହେବ ନାହିଁ କି ଇଏମ୍ଆଇ ବଢ଼ିବ ନାହିଁ।
ଫର୍ଚ୍ୟୁନ୍ 100 ଶକ୍ତିଶାଳୀ ବ୍ୟବସାୟୀଙ୍କ ତାଲିକାରେ ମୁମ୍ବାଇ ଜନ୍ମିତ ରେଶମା। ବିଶ୍ୱର 100 ଶକ୍ତିଶାଳୀ ବ୍ୟବସାୟୀଙ୍କ ତାଲିକା ଜାରି କରିଛି ଫର୍ଚ୍ୟୁନ୍। ମାର୍କ ଜୁକରବର୍ଗ ଏବଂ ମୁକେଶ ଅମ୍ବାନୀଙ୍କ ସହିତ ମୁମ୍ବାଇରେ ଜନ୍ମିତ ରେଶମା କେୱାଲରମନୀ ଏହି ତାଲିକାରେ 62ତମ ସ୍ଥାନରେ ରହିଛନ୍ତି। ଆମେରିକାର ବାୟୋଟେକ୍ନୋଲୋଜି କମ୍ପାନୀର ପ୍ରଥମ ଭାରତୀୟ ବଂଶୋଦ୍ଭବ ହୋଇ ସେ ଇତିହାସ ସୃଷ୍ଟି କରିଥିଲେ। 2020 ଏପ୍ରିଲରୁ ସେ $110 ବିଲିୟନ କମ୍ପାନୀ ଭର୍ଟିସ୍ ଫାର୍ମାସ୍ୟୁଟିକାଲର ସିଇଓ ଭାବେ କାର୍ଯ୍ୟ କରୁଛନ୍ତି। ରେଶମାଙ୍କୁ 11 ବର୍ଷ ହୋଇଥିବା ବେଳେ ଭାରତରୁ ତାଙ୍କ ପରିବାର ଆମେରିକା ଚାଲିଯାଇଥିଲେ। ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲରୁ ଡାକ୍ତର ଭାବେ ସେ କ୍ୟାରିୟର ଆରମ୍ଭ କରିଥିଲେ। କିଛି ବର୍ଷ ପରେ ବାୟୋଫାର୍ମା ସେକ୍ଟରରେ ପ୍ରବେଶ କରି ଗବେଷଣା ଏବଂ ବିକାଶରେ ନାମ କମାଇଥିଲେ। ରିପୋର୍ଟ ଅନୁସାରେ ସେ ବାର୍ଷିକ 188 କୋଟି ଟଙ୍କା ଦରମା ପାଉଛନ୍ତି। ଓପନ୍ ଏଆଇର ବଡ଼ ଘୋଷଣା, ଏବେ ସାଧାରଣ ଲ୍ୟାପଟପ୍ରେ ଚାଲିବ ଶକ୍ତିଶାଳୀ ଏଆଇ ମଡେଲ। ଚାଟ୍ ଜିପିଟି ନିର୍ମାତା କମ୍ପାନୀ ଓପନ୍ ଏଆଇ 6 ବର୍ଷ ପରେ ପ୍ରଥମ ଥର ପାଇଁ ଦୁଇଟି ନୂଆ open weight artificial intelligence model launch କରିଛି। ଏହି ମଡେଲଗୁଡ଼ିକର ବିଶେଷତ୍ୱ ହେଉଛି, ଏହାକୁ ଡେଭଲପରମାନେ ମାଗଣାରେ ଡାଉନଲୋଡ୍ କରି ନିଜ ଇଚ୍ଛା ଅନୁସାରେ ବ୍ୟବହାର ଓ ପରିବର୍ତ୍ତନ କରିପାରିବେ। ଏପରିକି ଏହାର ଛୋଟ ସଂସ୍କରଣଟିକୁ ସାଧାରଣ ଲ୍ୟାପଟପ୍ରେ ମଧ୍ୟ ଚଲାଯାଇପାରିବ। ଓପନ୍ ଏଆଇ କହିଛି ଯେ ଏହି ମଡେଲଗୁଡ଼ିକ କ୍ଷମତାରେ କମ୍ପାନୀର ଅନ୍ୟାନ୍ୟ ଉନ୍ନତ ମଡେଲ ସହିତ ସମକକ୍ଷ। ଏହାର ଦୁରୁପଯୋଗ ରୋକିବା ପାଇଁ କମ୍ପାନୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ଏବଂ ଏଥିରେ ଥିବା ତ୍ରୁଟି ଖୋଜିବା ପାଇଁ 5 ଲକ୍ଷ ଡଲାରର ପୁରସ୍କାର ମଧ୍ୟ ଘୋଷଣା କରିଛି। ଏହି ପଦକ୍ଷେପ ଫଳରେ ସାଧାରଣ ଲୋକଙ୍କ ପାଇଁ ଏଆଇ ଟେକ୍ନୋଲୋଜି ଅଧିକ ସହଜ ହୋଇପାରିବ। ଆଇସିସି ପୁରସ୍କାର ଦୌଡ଼ରେ ଶୁଭମନ ଗିଲ୍, ଶେଷ ସିରିଜରେ କରିଛନ୍ତି 754 ରନ୍। ଗତ ଜୁଲାଇ ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଁ ଆଇସିସି ତାଲିକା ଘୋଷଣା କରିଛି। ତାଲିକାରେ ଅଛନ୍ତି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍, ଦକ୍ଷିଣ ଆଫ୍ରିକାର ୱିଆନ୍ ମୁଲ୍ଡର ଏବଂ ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ। ଜୁଲାଇ ମାସରେ ଗିଲ୍ ତିନିଟି ଟେଷ୍ଟ ଖେଳି 94.50 ଆଭରେଜରେ କରିଛନ୍ତି 567 ରନ୍। ଗତ ଇଂଲଣ୍ଡ ସିରିଜରେ ପାଞ୍ଚଟି ମ୍ୟାଚ୍ରେ ଗିଲ୍ 75.40 ପ୍ରତିଶତରେ କରିଛନ୍ତି 754 ରନ୍। ଏହା ମଧ୍ୟରେ ରହିଛି ଚାରିଟି ଶତକ ଓ ଗୋଟିଏ ଦ୍ୱିଶତକ। ଅପରପକ୍ଷରେ ଷ୍ଟୋକ୍ସ ତିନିଟି ଟେଷ୍ଟ ଖେଳି 251 ରନ୍ କରିବା ସହ 12ଟି ୱିକେଟ୍ ପାଇଛନ୍ତି। ହଲିଉଡ୍ ଅଭିନେତ୍ରୀ କେଲି ମ୍ୟାକ୍ଙ୍କ ନିଧନ। ହଲିଉଡ୍ ଅଭିନେତ୍ରୀ କେଲି ମ୍ୟାକ୍ଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 33 ବର୍ଷ ବୟସ ହୋଇଥିଲା। ଆମେରିକାର ସିନସିନାଟି ସହରରେ ରହୁଥିବା କେଲି ଏକ ବିପଜ୍ଜନକ ରୋଗ ଗ୍ଲିଓମାରେ ପୀଡ଼ିତ ଥିଲେ। ଏହା ବ୍ରେନ୍ କ୍ୟାନ୍ସରର ଏକ ଜଟିଳ ରୂପ। ଏହି ରୋଗ ସିଧା ମସ୍ତିଷ୍କ ଏବଂ ସ୍ନାୟୁ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ଜନ୍ମଦିନର ଉପହାର ଭାବେ ମିଳିଥିବା ଭିଡିଓ କ୍ୟାମେରାକୁ ଦେଖି କେଲି ଅଭିନୟ ପ୍ରତି ଆକୃଷ୍ଟ ହୋଇଥିଲେ। ଏହାପରେ ସେ ଶିଶୁ କଳାକାର ଭାବେ ହଲିଉଡରେ ପାଦ ଥାପିଥିଲେ। ଦି ଏଲିଫ୍ୟାଣ୍ଟ ଗାର୍ଡେନ୍ ପାଇଁ ତାଙ୍କୁ ଟିସ୍ ସ୍କୁଲ ଅଫ୍ the ଆର୍ଟ୍ସରେ ସମ୍ମାନିତ କରାଯାଇଥିଲା। ସେ ଅଭିନୟ ସହିତ ଜଣେ କାହାଣୀକାର ଥିଲେ। ଅନ୍ the block ଚଳଚ୍ଚିତ୍ରର କାହାଣୀ ସେ ଲେଖିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।